ଆନନ୍ଦପୁର ଦିଲ୍ଲୀସ୍ଥିତ ଶ୍ରୀ ଶ୍ରୀ ନୀଳାଚଳ ସେବା ସଂଘ ସାଂସ୍କୃତିକ ମଞ୍ଚରେ ବୀଣାପାଣି କଳାନିକେତନର ନୃତ୍ୟଶିଳ୍ପୀମାନେ ବିଭିନ୍ନ ନୃତ୍ୟାଭିନୟରେ ପରିବେଷଣ କରି ଓଡ଼ିଶାବାସୀ, ଓଡ଼ିଆ ପ୍ରବାସୀମାନଙ୍କୁ ବିମୋହିତ କରିଥିଲେ। ନୃତ୍ୟ ଗୁରୁ ଜିତୁ ଦାସଙ୍କର ନିର୍ଦ୍ଦେଶନାରେ 25 ଜଣ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ମନ୍ଦିର ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ଜଗନ୍ନାଥ। ବୀଣାପାଣି କଳାନିକେତନ ଅନୁଷ୍ଠାନ ତରଫରୁ ମୁଁ ଆସିଛି। ସୁଭଦ୍ରା ମତେ ଆପଣମାନେ ମୋତେ ଜାଣିଥିବେ। ତ ହଜ୍ ଖୌଜ ମନ୍ଦିରର ଏଇ ଯେଉଁ ମାନେ ପ୍ରାଙ୍ଗଣ ଏତେ ସୁନ୍ଦର, ଏଠିକାର ଦର୍ଶକ ଆଉ ଏଠିକାର ମନ୍ଦିର ଏତେ ବଢ଼ିଆ, ଏମାନଙ୍କର ପ୍ରସାଦ ମାନେ କୌଣସି ଜିନିଷରେ କମି ପାଇବେନି। ଏଠିକାର ମାନେ ଖାଇବାଠୁ ରହିବା ପର୍ଯ୍ୟନ୍ତ ସବୁକିଛି ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି ବୀଣାପାଣି କଳାନିକେତନର ସାଂସ୍କୃତିକ କାର୍ଯ୍ୟକ୍ରମ। ଜିତୁବାବୁ ଯିଏ ହେଉଛନ୍ତି ମୁଖ୍ୟ ତାଙ୍କର ଗୁରୁ। ତ ବହୁତ ବହୁତ ଧନ୍ୟବାଦ ଜିତୁବାବୁ, ଯେହେତୁ ମୋତେ ହଜ୍ ଖୌଜ ଜଗନ୍ନାଥ ମନ୍ଦିରକୁ ଆପଣ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସମସ୍ତଙ୍କ ଅନୁରୋଧ, ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ ନିଶ୍ଚୟ ବୀଣାପାଣି କଳାନିକେତନ ଆନନ୍ଦପୁରର ସବୁ କଳାକାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୃତ୍ୟଗୁରୁ ବୀଣାପାଣି କଳାନିକେତନର ଜିତୁ ଦାସ। ଆମେ ଆଜି ମାଟି ମାନସ କରିଛୁ। ଆଜି ଘୋଷଯାତ୍ରା ଉପଲକ୍ଷେ, ଏଇ ଯେଉଁ ନବଦିନଙ୍କ ଉପଲକ୍ଷେ ଆମେ କେନ୍ଦୁଝର ମାଟି ସାରି ଏଇ ଦିଲ୍ଲୀ ହଜ୍ ଖୌଜରେ ପହଞ୍ଚିଛୁ। ଯେଉଁ ହଜ୍ ଖୌଜ ମନ୍ଦିର ଆମକୁ ଏକ ସୁଯୋଗ ଦେଇଛି, ତେଣୁ ସମସ୍ତଙ୍କ ଓଡ଼ିଆ ପ୍ରବାସୀମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆମେ 5-6 ବର୍ଷ ହେବ ଆନନ୍ଦପୁର ମାଟିରୁ ଆସି ଯେଉଁ କଳାକାରମାନେ ଦୀର୍ଘ ଦିନ ପରିଶ୍ରମ କରି ଏକ ସାର୍ଥକ ପାଇଛନ୍ତି, ମାଟି ମାନସ କହିଛନ୍ତି, ଜଗନ୍ନାଥଙ୍କ କୃପାରୁ ଆମେ ବଡ଼ଦାଣ୍ଡରେ, ଏଇ ଯେଉଁ ଦିଲ୍ଲୀ ବଡ଼ଦାଣ୍ଡରେ ପହଞ୍ଚିଛୁ। କେବଳ ହଜ୍ ଖୌଜ ନୁହେଁ, ଆମେ ମଧ୍ୟ ନିକଟରେ ଗୁଡ଼ଗାଁव ମାରୁତି କୁଞ୍ଜ କରିଦେଇଛୁ, ପ୍ରୋଗ୍ରାମ କରିଛୁ। ଯେଉଁ ଗାଁକୁ କଥାକୁ ନେଇକି, ଯେଉଁ ମାଆକୁ କଥା ନେଇକି, ଯେଉଁ ଭଉଣୀର କଥାକୁ ନେଇକି, ଗୋଟେ ଝିଅର କଥାକୁ ନେଇକି ଏଭଳି ଡ୍ୟାନ୍ସ ଡ୍ରାମା କରିଛୁ, ଯାହାକି ଓଡ଼ିଆ ପ୍ରବାସୀମାନେ ଏଥିରେ ପୁରାତନ ଉତ୍ଫୁଲ୍ଲିତ ହୋଇଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।